କେନ୍ଦ୍ର ସରକାର କହୁଛନ୍ତି ଖୋଲ, ରାଜ୍ୟ ସରକାର ଏଠି ବିଭିନ୍ନ ପ୍ରକାର ନାଟକ ଆରମ୍ଭ କରିଛନ୍ତି ଯେ ତମେ ଲୋକଙ୍କୁ ପଚାର, ପରିଚାଳନା କମିଟି ପଚାର, ସେ ସେବକଙ୍କୁ ପଚାର। ବନ୍ଦ କଲାବେଳେ ତ କାହାକୁ ପଚାରି ନଥିଲେ।
6ଟି ବୈଠକ, ଭର୍ଚୁଆଲ ବୈଠକ ଅନୁଷ୍ଠିତ ହେଇଥିଲା, ଯାହାକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେଇଥିଲା। 4ଟି ବୈଠକ ବିଭିନ୍ନ ନିଯୋଗ ଏବଂ ପରିଚାଳନା କମିଟି ସଦସ୍ୟଙ୍କ ଉପସ୍ଥିତିରେ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହେଇଥିଲା ଏବଂ 2ଟି ବୈଠକ ବିଶେଷ କରି ସ୍ୱେଚ୍ଛାସେବୀମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଏବଂ ଯେଉଁ ଷ୍ଟେକ୍ ହୋଲ୍ଡରମାନଙ୍କୁ ନେଇକରି ବୈଠକ ଅନୁଷ୍ଠିତ ହେଇଥିଲା। ସେଥିରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। କିଏ କହିଥିଲେ ଯେ ଶ୍ରୀମନ୍ଦିର ଖୋଲିବା ଦରକାର ଏବଂ ଅନ୍ୟ କିଛି ନିଯୋଗର ସେବାୟତମାନେ ମଧ୍ୟ ଶ୍ରୀମନ୍ଦିର ନ ଖୋଲିବା ପାଇଁ ଦାବି କରିଥିଲେ। ଏହି ଭିତରେ ପରିଚାଳନା କମିଟି ସଦସ୍ୟଙ୍କର ଗୋଟେ ବୈଠକ ହେବ, ପରିଚାଳନା କମିଟି ବୈଠକ। ତାପରେ ରାଜ୍ୟ ସରକାର ଘୋଷଣା କରିବେ ଶ୍ରୀମନ୍ଦିର ଖୋଲିବ ନା ଖୋଲିବ ନାହିଁ। ଏହାରି ଭିତରେ ଯେହେତୁ କାର୍ତ୍ତିକ ମାସ ନଭେମ୍ବର 27 ତାରିଖରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ, ତେଣୁ କିଭଳି ଭାବେ ଶ୍ରୀମନ୍ଦିର ଖୋଲିକିରି ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇ ଭକ୍ତମାନେ ଦର୍ଶନ କରିପାରିବେ ନା ନାହିଁ, ତାକୁ ନେଇକରି ଧାର୍ମିକ ମତ ନେବା ପାଇଁ ଆସିଛନ୍ତି ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ସେ ଅନେକ ଲୋକଙ୍କ ସହିତ ବୁଲି ବୁଲିକିରି ଏହାକୁ ନେଇକରି ମତ ଆବାହନ କରିଥିଲେ, ମତ ନେଇଛନ୍ତି। କ'ଣ ସବୁ ମତ ନେଇଛନ୍ତି ଆପଣ? ଅନେକ ସ୍ଥାନ ବୁଲିକିରି ଭକ୍ତମାନଙ୍କର ସହିତ ପ୍ରତିକ୍ରିୟା କ'ଣ ନେଇଛନ୍ତି ଏବଂ ଏଇ ଯେଉଁ ଧାର୍ମିକ ମତ ଦେବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିକଟରେ ଯେଉଁ ନିବେଦନ କରିଛନ୍ତି, ସେଥିରେ କ'ଣ ସବୁ ରଖିଛନ୍ତି?
ସାରା ଓଡ଼ିଶାକୁ ଆମେ ବିଭିନ୍ନ ଜାଗାକୁ, କୋରାପୁଟ, କଳାହାଣ୍ଡି, ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁର, ଗଞ୍ଜାମ, ରାୟଗଡ଼ା, ସବୁ ବିଭିନ୍ନ ଜାଗାକୁ ସବୁ ପଠେଇଥିଲୁ, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଏବଂ ସବୁ ଜାଗାରୁ ଆମେ ଯାହା ପାଇଲୁ, ଭଦ୍ରକ, ଯାଜପୁର, ଯେ କିଛି ଲୋକଙ୍କର ମତାମତ ହେଲା, ଯେମିତି ପରିଚାଳନା କମିଟି ସଦସ୍ୟ ଜଣେ କହିଲେ ଯେ ପରିଚାଳନା କମିଟି ସଦସ୍ୟ କହୁଛନ୍ତି ଯେ ଭିତରେ କ୍ୟାମେରା ଲଗେଇ ଗର୍ଭଗୃହରେ ଲାଇଭ୍ ଟେଲିକାଷ୍ଟ ଦେଖେଇବା, ଏଇଟା ଠିକ୍ ନା ଭୁଲ, ଜଗତଗୁରୁଙ୍କୁ ଆଜି ପଚାରିବାକୁ ଆସିଲୁ। କିଛି ଭକ୍ତ ମଧ୍ୟ କହୁଛନ୍ତି ସାରା ଓଡ଼ିଶାରେ ଯେ ଯେମିତି ଭିତରେ ଚତୁର୍ଦ୍ଧା ମୂର୍ତ୍ତି ବସିଛନ୍ତି, ସେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ମହାପ୍ରଭୁଙ୍କୁ ଆଣିକିରି ସ୍ନାନ ମଣ୍ଡପରେ କିମ୍ବା ସିଂହଦ୍ୱାରରେ ବସିକି ଅବିକଳ ଭିତରେ ଯେମିତି ନାଗାର୍ଜୁନ ବେଶ ହେବ, ସେମିତି ପ୍ରତୀକାତ୍ମକ ଭାବରେ ଅବିକଳ ସେ ନାଗାର୍ଜୁନ ବେଶ କରିକି ଲୋକଙ୍କୁ ଦର୍ଶନ ଦିଅନ୍ତୁ। ଆଉ କିଛି ଲୋକ କହୁଛନ୍ତି ଯେ ଗୋଟେ 5 ଟିକିଆ ଧାଡ଼ି କରିକିରି ଗୋଟେ ମିନିଟ୍ରେ 500 ଲୋକ ଦର୍ଶନ କରିବେ, ଖାଲି ଝଲକ ଦେଖିବେ ଯିବେ, ଘଣ୍ଟାକରେ 30,000 ଲୋକ, 10 ଘଣ୍ଟା ହେଲେ 3 ଲକ୍ଷ ଲୋକ ଦର୍ଶନ କରିକି ଯିବେ। ଏବଂ ସେବକ ଏବଂ ସ୍ଥାନୀୟ ବିଧାୟକ ଏବଂ ଡେଲି ଦର୍ଶନାର୍ଥୀ ଯେଉଁମାନେ ଚାହୁଁଛନ୍ତି, ସେମାନେ କହୁଛନ୍ତି 26 ବର୍ଷ ପରେ ଏଭଳି ଦୁର୍ଲଭ ବେଶ ପଡ଼ିଥିବାରୁ ବର୍ତ୍ତମାନ ଆପଣ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଦର୍ଶନ ଭିତରୁ ଦେଉଳ ଖୋଲନ୍ତୁ, ଦର୍ଶନ ଦିଅନ୍ତୁ, ଲୋକ ସ୍ୱଚକ୍ଷୁରେ ଦେଖିବେ। କାରଣ ଟ୍ରେନ୍ ଖୋଲିଗଲାଣି, ବସ୍ ଖୋଲିଗଲାଣି, bar, restaurant, hotel, blue flag beach, Puri ସବୁ ଖୋଲିଗଲାଣି, ଲୋକ ଆସିଗଲେଣି ହଜାର ହଜାର ସଂଖ୍ୟାରେ ପୁରୀ। ଯଦି ଆପଣ ସବୁ ଖୋଲି ପାରୁଛନ୍ତି, ସିନେମା ହଲ୍ ସହିତ ବସ୍, ଟ୍ରେନ୍ ସବୁ ଖୋଲି ପାରୁଛନ୍ତି, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମନ୍ଦିର ଖୋଲିବା ପାଇଁ କ'ଣ ଅସୁବିଧା ଅଛି? ଆପଣ ନିଜେ କାହିଁକି ଗୋଟେ ଧର୍ମଗୁରୁ ଭଳିଆ କହୁଛନ୍ତି ଯେ ଗୋଟେ ମୂର୍ତ୍ତି 4 ଫୁଟ ହେବ, ଗୋଟେ ମୂର୍ତ୍ତି 5 ଫୁଟ? ଆପଣ ଧର୍ମଗୁରୁଙ୍କୁ ପଚାରିବେ ନା ଆଉ? ଧାର୍ମିକ ନିଷ୍ପତ୍ତି ନେଲା ପୂର୍ବରୁ କାହିଁକି ଆମର ଧର୍ମଗୁରୁ ଅଛନ୍ତି, ଧର୍ମଗୁରୁ ଅଛନ୍ତି, ଆମକୁ ସତ୍ ମାର୍ଗ, ଉଚିତ ମାର୍ଗ ଦେଖେଇଦେବେ ଧାର୍ମିକ ଘଟଣା ଉପରେ ଯେଉଁଠି ପ୍ରୋବ୍ଲେମ୍ ହେଉଥିବ। ଯେମିତି ରଥ ଉପରକୁ ଚଢ଼ିବା ପାଇଁ ସମସ୍ୟା ହେଲା ସୁରକ୍ଷା ଦୃଷ୍ଟିରୁ, ଧର୍ମଗୁରୁ କହିଲେ, ସମସ୍ତେ ଆମେ ମାନିଲୁ। ଧର୍ମଗୁରୁ କହିଲେ କେହି ଆସିବେନି, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ରଥଯାତ୍ରା ହେବ, ଆମେ ସେଇଟା ବି ମାନିଲୁ। ସେମିତି ଧର୍ମଗୁରୁ କହିବେ ଯେ ନାଇଁ, ଦେଉଳ ଖୋଲ, କୋଭିଡ଼ ଅନୁସାରେ ହଉ କି କ'ଣ ତାଙ୍କର ଇଚ୍ଛା, ସେ ଯେଉଁଟା କହିବେ ଆମେ ସେଇଟା। ଆମେ ଆଜି ନିଜ ଆଡ଼ୁ କିଛି ଦେଉନୁ, ଯାହା ଭକ୍ତମାନେ ସାରା ଓଡ଼ିଶାରୁ କହିଥିଲେ ଆମେ ସେଇଗୁଟାକ ହିଁ ସମସ୍ତଙ୍କୁ ଦେଉ। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, ଆମେ ଭାବୁଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧେ ମନ୍ଦିର ଖୋଲିବା ପାଇଁ କିଛି ଗୋଟେ କହିବା ପାଇଁ ଆସିଛନ୍ତି କିମ୍ବା ନାଗାର୍ଜୁନ ବେଶ ଯେହେତୁ ଆଗକୁ ଅଛି ସେଇ ବାବଦରେ କ'ଣ କହିବାକୁ ଆସିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ କେବଳ ଆସି କହିଲେ ଯେ ଜମି ଅଧିଗ୍ରହଣ ଶେଷ କର, ଆଉ ନିଜେ ସେ ଦେଉଳ ଚାରିପଟେ ବେଢ଼ା ପରିକ୍ରମା କଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ସେ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଯାଇକି ପରିକ୍ରମା କରିଥିଲେ।
ସ୍ପଷ୍ଟ କଥା ବାହାରି ପାରୁନି, ଯେହେତୁ ଯେଉଁ ଭର୍ଚୁଆଲ ବୈଠକ ହେଇଥିଲା, ଭର୍ଚୁଆଲ ବୈଠକର ଶେଷରେ ରାଜ୍ୟ ସରକାର ହିଁ ଘୋଷଣା କରିବେ ଶ୍ରୀମନ୍ଦିର ଖୋଲିବ ନା ଖୋଲିବ ନାହିଁ। କ'ଣ ଆପଣ ଅପେକ୍ଷା କରୁଛନ୍ତି, ଶ୍ରୀମନ୍ଦିର ଖୋଲିବ ନା ଖୋଲିବନି?
କେନ୍ଦ୍ର ସରକାର କହୁଛନ୍ତି ଖୋଲ, ରାଜ୍ୟ ସରକାର ଏଠି ବିଭିନ୍ନ ପ୍ରକାର ନାଟକ ଆରମ୍ଭ କରିଛନ୍ତି ଯେ ତମେ ଲୋକଙ୍କୁ ପଚାର, ପରିଚାଳନା କମିଟି ପଚାର, ସେ ସେବକଙ୍କୁ ପଚାର। ବନ୍ଦ କଲାବେଳେ ତ କାହାକୁ ପଚାରି ନଥିଲେ, ଆପଣ ଆଇନ ଅନୁସାରେ ବନ୍ଦ କରିଥିଲେ, କୋଭିଡ଼ ଆଇନ ଅନୁସାରେ। ସେମିତି କୋଭିଡ଼ ଆଇନ ଅନୁସାରେ ଖୋଲିବେ, ଆଜି ନ ଖୋଲିଲେ ତ କାଲି ଖୋଲିବେ ନା।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ମତ ଆପଣଙ୍କୁ ଦେବେ ଏବଂ ମତ ତାଙ୍କର ଗ୍ରହଣ ହେବ ଏବଂ ସିଏ ଯାହା ମତ ଦେବେ ସେଇ ଅନୁସାରେ କରାଯିବ ଏବଂ ଆପଣ ମଧ୍ୟ ସେ ମତକୁ ଗ୍ରହଣ କରିବେ।
2 ଦିନ ସମୟ ନେଇଛନ୍ତି ଜଗତଗୁରୁ ତାଙ୍କ ମୁଖପାତ୍ର ଏବଂ କହିଛନ୍ତି 2 ଦିନ ଯେହେତୁ ଗୁରୁଙ୍କର କୋଭିଡ଼ ଅନୁସାରେ ସେ କାହାକୁ ଦେଖାଉନାହାନ୍ତି, ଆମେ ଆଲୋଚନା କରିବୁ, ଆମକୁ 48 ଘଣ୍ଟା ବା 2 ଦିନ ସମୟ ଦିଅନ୍ତୁ, ଆମେ ନିଜେ ପୁଣି ଆପଣଙ୍କୁ ଜଣେଇବୁ କ'ଣ ତାଙ୍କର ମତାମତ ରହିଛି। ସେଇଟା ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଆ ଏବଂ ସମସ୍ତ ଭକ୍ତଙ୍କୁ ଜଣେଇବା।
ଆପଣ ଗ୍ରହଣ କରିବେ ତ? ଏବଂ ଶ୍ରୀ ଜଗନ୍ନାଥ ସେନା ଏବଂ ଭକ୍ତ ସମାଜ ଗ୍ରହଣ କରିବ ତ?
ହଁ, ଜଗତଗୁରୁ ଯାହା କହିବେ ଆମେ ବାଧ୍ୟ। ଆମର ସେଇଟା ଶିକ୍ଷା, ଆମର ସେଇଟା ପରମ୍ପରା, ଆମର ସେଇଟା।
ସଂସ୍କୃତି। ହାଇକୋର୍ଟ, ସୁପ୍ରିମକୋର୍ଟ ସମସ୍ତେ କହିଛନ୍ତି ଯେ ଆପଣ ଜଗତଗୁରୁଙ୍କୁ ପଚାରନ୍ତୁ ଧାର୍ମିକ ନିଷ୍ପତ୍ତି ନେଲା ପୂର୍ବରୁ, ସିଏ ଯାହା କହିବେ ସେଇଟା ଠିକ୍। His excellency Jagadguru Shankaracharya G ଯେଉଁଟା ହାଇକୋର୍ଟ କହିଛନ୍ତି, ସବୁ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି। ଏମାନେ କ'ଣ କରୁଛନ୍ତି, ଯେତେବେଳେ ତାଙ୍କର ଅସୁବିଧା ହେଉଛି ଜଗତଗୁରୁଙ୍କୁ ଢାଲ କରି ଗୋଟେ ନାଟକ କରି ତାଙ୍କୁ ହଇରାଣ କରି ସାମ୍ନାରେ ବସାଇ ଦେଉଛନ୍ତି। ଯେଉଁଠି ପ୍ରକୃତ ନିଷ୍ପତ୍ତିଟା ଦରକାର, ଧାର୍ମିକ ନିଷ୍ପତ୍ତି, କାଳେ ଜଗତଗୁରୁ କହିବେ ପରମ୍ପରାକୁ ତୁମେ ବଜାୟ ରଖ, ପରମ୍ପରା ବଜାୟ ଅନୁସାରେ ରଥ ହେଲା, ପରମ୍ପରା ବଜାୟ ଅନୁସାରେ ଲୋକ ଯାଇକି ଦର୍ଶନ କରିବେ। 26 ବର୍ଷ ପରେ ନାଗାର୍ଜୁନ ବେଶ ପଡ଼ିଛି, ଦୁର୍ଲଭ ବେଶ। ତେଣୁ ଆପଣ କେମିତି ହେଲେ ଦେଖେଇବେ ନା, ଆଉ ଗର୍ଭଗୃହରୁ ଆପଣ କେମିତି କ୍ୟାମେରାରେ ଦେଖେଇଦେବେ? ସେଇଟା ତ ପରମ୍ପରା ବିରୋଧୀ ହେଇଯିବ। ଖାଲି ଗୁପ୍ତ ନୀତି ଗୁଡ଼ା ସବୁ ମାନେ ବ୍ରହ୍ମ ପରିବର୍ତ୍ତନ ଓଗରେ ସବୁ ଆପଣ ତାହେଲେ ରେକର୍ଡ଼ିଂ କରିଦେବେ। ତେଣୁ ଭକ୍ତମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ପରିଚାଳନା କମିଟିର ସଦସ୍ୟଙ୍କ ମତ ଅନୁସାରେ ଆମେ ଲାଗୁଛି ସରକାର ବୋଧେ କିଛି ଗୋଟେ ଏଇଭଳିଆ ନିଷ୍ପତ୍ତି ନେବାକୁ ଚାହୁଁଛି ଯେଉଁଟା ପରମ୍ପରା ବିରୋଧୀ।
5ଟି ପଏଣ୍ଟ ଉପରେ ଶ୍ରୀ ଜଗନ୍ନାଥ ସେନା ତରଫରୁ ନିବେଦନ କରାଯାଇଛି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଯେ ବିଶେଷ କରି ଶ୍ରୀମନ୍ଦିର କିଭଳି ଭାବେ ଖୋଲିବ ଏବଂ ନାଗାର୍ଜୁନ ବେଶ ଦର୍ଶନ କିଭଳି ଭାବେ କରାଯିବ ଏବଂ ଯେଉଁ ଧାଡ଼ି ଦର୍ଶନ, ଯେଉଁ ଧାଡ଼ି କରି ମହାପ୍ରଭୁଙ୍କ ଦର୍ଶନ ଶୃଙ୍ଖଳିତ ଭାବେ କୋଭିଡ ଗାଇଡ଼ଲାଇନ୍ ମୁତାବକ କିଭଳି ଭାବେ କରାଯାଇପାରିବ। ଏବଂ ଯେହେତୁ 26 ବର୍ଷ ପରେ ନଭେମ୍ବର 27 ତାରିଖରେ ପଡ଼ୁଛି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ନିଶ୍ଚିତ ସୁପ୍ରିୟା, ପ୍ରତ୍ୟେକଟି ଭକ୍ତ ଏବେ ଅପେକ୍ଷା କରି ରହିଛନ୍ତି ଯେ ରାଜ୍ୟ ସରକାର କ'ଣ ଘୋଷଣା କରୁଛନ୍ତି। କାରଣ ଯେଉଁ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହେଇଥିଲା, 6 ଗୋଟି ବୈଠକ ଅନୁଷ୍ଠିତ ହେଇଥିଲା। ଗତ 9 ତାରିଖରୁ ଯେଉଁ ବୈଠକ ଅନୁଷ୍ଠିତ ହେଇଥିଲା ସେଥିରେ 4ଟି ନିଯୋଗ, ପୂଜାପଣ୍ଡା ନିଯୋଗ, ପ୍ରତିଆରୀ ନିଯୋଗ, ସୁଆର ମହାସୁଆର ନିଯୋଗ ଏବଂ ଖୁଟିଆ ନିଯୋଗ ଏବଂ ପରିଚାଳନା କମିଟି ସଦସ୍ୟମାନେ ସେଥିରେ ଉପସ୍ଥିତ ରହିଥିଲେ। ଏବଂ ସେ ଭର୍ଚୁଆଲ ବୈଠକରେ ବିଶେଷ କରି ମତ ଆସିଥିଲା ଯେ ଶ୍ରୀମନ୍ଦିର ନ ଖୋଲୁ। ପରିଚାଳନା କମିଟି ସଦସ୍ୟ ଯେଉଁ 5 ଜଣ ରହିଛନ୍ତି ସେମାନଙ୍କର ସ୍ପଷ୍ଟ ମତ ରହୁଛି ଯେ ମନ୍ଦିର ଯଦି ଖୋଲିବ ତାହେଲେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି, ଯାହାକି ନୀତି ପ୍ରଭାବିତ ହେବ। କିନ୍ତୁ ଶେଷ ଯେଉଁ ଦୁଇଟି ବୈଠକ ରହିଲା, ବିଶେଷ କରି ସ୍ୱେଚ୍ଛାସେବୀମାନେ ଏବଂ ବୁଦ୍ଧିଜୀବୀମାନେ ଏବଂ ଶ୍ରୀମନ୍ଦିର ଉପରେ ନିର୍ଭର କରୁଥିବା ଯେତେ ବ୍ୟବସାୟୀ ଅଛନ୍ତି, ଯେମିତି କହିପାରିବା ଯେ bus association, trekker association, auto association, hotel association, ସମସ୍ତଙ୍କୁ ନେଇ ଯେଉଁ ବୈଠକ ହେଇଥିଲା ସେଥିରେ କିନ୍ତୁ ଭିନ୍ନ ମତ ଆଇଲା ଯେ ଶ୍ରୀମନ୍ଦିର ଖୋଲୁ, କାରଣ ଶ୍ରୀମନ୍ଦିର ନ ଖୋଲିବା ଫଳରେ ପର୍ଯ୍ୟଟକ ମାନେ ଆସୁନାହାନ୍ତି ଏବଂ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଉଛି। ଏପରିକି ଶ୍ରୀମନ୍ଦିରର ଛତିଶା ନିଯୋଗ ନାୟକ ମଧ୍ୟ ସ୍ପଷ୍ଟ ଭାବେ ମତ ଦେଲେ ଯେ ଶ୍ରୀମନ୍ଦିର ଖୋଲାଯାଉ ଏବଂ କାର୍ତ୍ତିକର ପ୍ରାରମ୍ଭରେ ଶ୍ରୀମନ୍ଦିର ଖୋଲାଯାଉ।